ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ ଅଫିସରେ ନିଆଁ ଲଗାଇଦେବା ଘଟଣାର ଛାନଭିନ ଆରମ୍ଭ ହୋଇଛି। ଆଜି ତଦନ୍ତକାରୀ ଦଳ ଘଟଣାସ୍ଥଳକୁ ଯାଇ ପୋଡ଼ାଜଳା ସ୍ଥାନ ଦେଖିବା ସହିତ ଭିଡିଓଗ୍ରାଫି କରିଛନ୍ତି। ଏନେଇ ବୋର୍ଡ ଅଫିସର ଅଧିକାରୀଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। 8ରୁ 10 ଜଣ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପନିର୍ଦ୍ଦେଶକ। ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲର ତଥ୍ୟ ମଗାଯିବ। ଗତକାଲି ବୋର୍ଡ ଅଫିସରେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ହୋଇଥିଲା। ଏଥିରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ବୃତ୍ତମାନେ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। କିଏ ଏବଂ କାହିଁକି ବୋର୍ଡ ଅଫିସରେ ନିଆଁ ଲଗାଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅଗ୍ନିକାଣ୍ଡରେ ଦୁଇ ଚକିଆ ଯାନ ପୋଡ଼ିଯାଇଥିବା ବେଳେ ବହୁ କାଗଜପତ୍ର ଜଳିପୋଡ଼ି ଛାରଖାର ହୋଇଛି। ଗାଡ଼ି ପୋଡ଼ିବା ପୂର୍ବରୁ ଦୁର୍ବୃତ୍ତମାନେ ଅଫିସର ଆଲମିରା, ଟେବୁଲ, ଚୌକି ଓଲଟାଇ ଭାଙ୍ଗି ଦେଇଥିଲେ। ବୁଧବାର ମାଟ୍ରିକ କରେସ୍ପଣ୍ଡେନ୍ସ କୋର୍ସ ପାଇଁ ଫର୍ମ ପୂରଣ ଶେଷ ତାରିଖ ଥିବାରୁ ପିଲାମାନେ ଫର୍ମ ପୂରଣ କରୁଥିଲେ। ଦିନ 2ଟା ବେଳେ ଦୁର୍ବୃତ୍ତମାନେ ଅଫିସରେ ପଶି ସମସ୍ତଙ୍କୁ ବାହାରି ଯିବା ପାଇଁ କହିଥିଲେ। ଏହାପରେ ଅଫିସରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ।
Yesterday incident, one case under Dhandapani PS has been registered. Case number is 467/18 under section 147, 448, 353, 435, 436, 294, 149 IPC. Preliminary the information ରେ ସେ जो डेप्यूटी डायरेक्टर ଅଛନ୍ତି ସେ କିଛି ଜଣାଇଛନ୍ତି and we have made a special team. SDPO ସଦରକୁ direction ଦିଆହେଇଛି ସେ କେସ୍କୁ ଇମିଡ଼ିଏଟଲି ଡିଟେକ୍ସନ୍ କରିବ।
ଆଡ଼ଜଷ୍ଟ ଆମେ ଓଭରଲି କଲୁ, ଫର୍ମ ଗୁଡ଼ାକ ଆମେ ଦେଖିନୁ, ଖାଲି ଚେୟାର ଟେବୁଲ୍ ଗୁଡ଼ା ଭଙ୍ଗା ଦେଖିକି ଆସିଲୁ। ଆଉ ଫର୍ମ RNG form ଗୁଡ଼ାକ ପଡ଼ିଯାଇଛି ଆମର ଫର୍ମ ବିଷୟରେ, ସ୍କୁଲମାନଙ୍କର ରିକନଷ୍ଟ୍ରକ୍ସନ୍ ଫର୍ମଟା। ଆଉ ଡିଟେଲ୍ସଟା ଆମେ କାଲି ଦେଖିଲେ କହିହେବ। ବର୍ତ୍ତମାନ ହେଉଛି ମେଜର ହେଉଛି ଏତିକି ହେଉଛି ଫର୍ମ ଗୁଡ଼ାକ RNG ଫର୍ମଟା ପଡ଼ିଯାଇଛି। ଯେଉଁମାନେ ଆସିନାହାନ୍ତି ସେମାନେ ଦେଇପାରିବେନି ଯେଉଁ କରେସ୍ପଣ୍ଡେନ୍ସ କୋର୍ସର, ଆଉ ବାକି ସ୍କୁଲଟା ସେମାନେ ପରେ ଆଣିକି ଦେବା ପାଇଁ କୁହାହେଇଛି। ପରୀକ୍ଷାରେ ଏପର୍ଯ୍ୟନ୍ତ ଆମେ ଆକଳନ କରୁଛୁ କିଛି ଅସୁବିଧା ହେବାର ସମ୍ଭାବନା କମ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଦୁଇଟି କଥା ଆସୁଛି। କେଉଁମାନେ ପୋଡ଼ାଜଳା ଭଙ୍ଗାରୁଜା କରିଥିଲେ, ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ, ଏକ। ଦୁଇ ନମ୍ବର କଥା ହେଇଛି ପିଲାମାନଙ୍କର କିଛି ଅସୁବିଧା ହେବନି, ସେମାନେ ପରୀକ୍ଷା ଦେଇପାରିବେ, ଏକଥା କହିଲା ପରେ ବୋର୍ଡ ପକ୍ଷରୁ ଅନ୍ତତଃ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତ ହୋଇଥିବେ। କ'ଣ ଅପଡେଟ୍?
ଦେଖନ୍ତୁ, ଆଜିର ଅପଡେଟ୍ ହେଲା ସଂଗ୍ରାମ, ଆଜି ଯୋଉ ପୁଲିସ ଗଠନ କରିଥିଲା, ଯୋଉ ଟିମ୍ ଗଠନ କରାଯାଇଛି ଏସଡିପିଓଙ୍କ ନେତୃତ୍ୱରେ, ଧନୁପାଲି ଆଇଆଇସିଙ୍କ ନେତୃତ୍ୱରେ, ସେମାନେ ଆଜି ସେ ବୋର୍ଡ କାର୍ଯ୍ୟାଳୟକୁ ଯାଇଥିଲେ, ଯୋଉ ଇନକ୍ୱାରି କରୁଥିଲେ, ତଦନ୍ତ କରୁଥିଲେ। ଆଉ ସେଇ ସମୟରେ ପୋଲିସ ଭିଡିଓଗ୍ରାଫି କରୁଥିବା ମଧ୍ୟ ଦେଖାଯାଇଥିଲା। ତ ଏଠୁ ସ୍ପଷ୍ଟ ହଉଛି ଯେ ପୋଲିସ ବର୍ତ୍ତମାନ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ଅନ୍ୟପଟେ ଯୋଉ ଅଫିସ କର୍ମଚାରୀ ଅଛନ୍ତି ସେମାନଙ୍କର ବୟାନ ରେକର୍ଡ କରାଯାଇଛି ଆଉ ଖୁବ୍ ଶୀଘ୍ର ପୋଲିସ ସେମାନଙ୍କ ପାଖକୁ ପହଞ୍ଚିବ ବୋଲି ନିଜେ ଏସପି ଆଜି କହୁଛନ୍ତି, ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପଟେ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରୁଥିବା ଜଣାପଡୁଛି, ଯୋଉମାନଙ୍କୁ ପୋଲିସ ସନ୍ଦେହ କରୁଛି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ତ କୋଉ ଅଜଣା ବ୍ୟକ୍ତି ଓ କାହିଁକି ନିଆଁ ଲଗାଇଲେ ତା ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡିବ। ଅନ୍ୟପଟେ ଯଦି ଆମେ କହିବା, ବୋର୍ଡ ଯୋଉ ଅଛନ୍ତି ଆମର ଉପ ସମ୍ପାଦକ ଯିଏ ଅଛନ୍ତି, ତାଙ୍କ ସୂଚନା ଅନୁସାରେ ଯୋଉ ଛାତ୍ରଛାତ୍ରୀ ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ଗତକାଲି ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଥିଲା, ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ସେମାନେ ପରୀକ୍ଷା ଦେବାରେ କୌଣସି ଅସୁବିଧା ହବନି। ଯଦିଓ କିଛି ଗୋଟେ ଫର୍ମ ପୋଡି ଯାଇଥିବା ସେ କହୁଛନ୍ତି, ସ୍କୁଲରୁ ଯୋଉ ତଥ୍ୟ ଆସିଥିଲା ସେଗୁଡ଼ିକ ପୋଡି ଯାଇଛି, କିନ୍ତୁ ସମ୍ପୃକ୍ତ ସେଇ ସ୍କୁଲ ଗୁଡ଼ିକୁ ତଥ୍ୟ ମଗାଯାଇଛି ଆଉ ଖୁବ୍ ଶୀଘ୍ର ସେମାନେ ତଥ୍ୟ ଦେବେ, ଯାହା ଫଳରେ କି ସେ ଯୋଉ ଛାତ୍ରଛାତ୍ରୀ ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନଙ୍କର ପରୀକ୍ଷା ଦେବାରେ କୌଣସି ଅସୁବିଧା ହବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।